ବିଶ୍ୱରେ 160 କୋଟି ଲୋକ ବସବାସ ଖାଦ୍ୟ, ଔଷଧ, ଶକ୍ତି ଓ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଆୟତନରେ ବିଶ୍ୱରେ 31% ଭୂପୃଷ୍ଠରେ ଜଙ୍ଗଲ ରହିଛି। ଜଙ୍ଗଲ ବିନା ଏ ସୃଷ୍ଟିରେ ଜୀବଜଗତ ବଞ୍ଚିବା ଅସମ୍ଭବ। ପ୍ରକୃତି ଏବଂ ପ୍ରାଣୀ ଜଗତ ଉଭୟ ଉଭୟଙ୍କର ପରିପୂରକ। ଆଜିର ଦୁନିଆରେ ଜଙ୍ଗଲ କାଟି ଲୋକେ ବସବାସ କରୁଛନ୍ତି। ପ୍ରାଣୀ ପରି ବୃକ୍ଷର ମଧ୍ୟ କ୍ଷତ ଓ ନିହତ ହୋଇଥାଏ। ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସର ପରିମାଣ ସନ୍ତୁଳନ ରଖିବାରେ ଜଙ୍ଗଲ ବହୁ ପ୍ରଭାବ ପକାଇଥାଏ। ଭାରତରେ ବୃକ୍ଷ ବଞ୍ଚାଇବା ପାଇଁ ଜୁଲାଇ ମାସ ଶ୍ରେଷ୍ଠ ମାସ। ମାର୍ଚ୍ଚ 21 ଦିନ ଜଙ୍ଗଲ ଦିବସ ପାଳନ କଲେ ଜୁଲାଇ ମାସରେ ଗଛ ବଞ୍ଚୁଥିବାରୁ ବନ ମହୋତ୍ସବ ପାଳନ କରାଯାଏ। ଏହା ବିଭିନ୍ନ ପଶୁପକ୍ଷୀଙ୍କର ବାସଭବନ ହୋଇଥିବା ବେଳେ ମନୁଷ୍ୟ ଉପଯୋଗୀ ବିଭିନ୍ନ ସାମଗ୍ରୀ ଯଥା ଜାଳେଣି, ଝୁଣା, କାଠ ଇତ୍ୟାଦି ମଧ୍ୟ ଜଙ୍ଗଲରୁ ମିଳିଥାଏ। ସେଥିପାଇଁ 2012 ନଭେମ୍ବର 28ରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।